ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଆଜି ଆମେମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଦ୍ୱିତୀୟ ଅଧ୍ୟାୟର 6 ନମ୍ବର ପାର୍ଟଟା ପଢ଼ିବା। ଆମେ ଆଗରୁ 5ଟା ପାର୍ଟ ପଢ଼ି ଦେଇଛେ, ଆଜି ଆମେମାନେ 6 ନମ୍ବର ପାର୍ଟଟା ପଢ଼ିବା। ଆଉ ଦ୍ୱିତୀୟ ଅଧ୍ୟାୟ ଥିଲା କ'ଣ? ଉପଭୋଗ ଚାହିଦା। ଆଉ ଉପଭୋଗ ଚାହିଦାର ଆମେମାନେ ଆଜି ପଢ଼ିବା କ'ଣ? ଚାହିଦା ସୂତ୍ର। ୟା ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ଚାହିଦା କାହାକୁ କୁହନ୍ତି ଆଉ ଚାହିଦାରେ କ'ଣ ସବୁ ସର୍ତ୍ତ ରହିଛି, ଏସବୁ ଜିନିଷ ଆମେମାନେ ପଢ଼ିଥିଲେ। ଚାହିଦା ବିଷୟରେ ବେସିକଲି ଆମେ ଚାହିଦା କାହାକୁ କୁହନ୍ତି ଯେଉଁଟା ପଢ଼ିଥିଲେ। ତ ଆଉ ଥରେ ତୁମକୁ ଟିକେ ମନେ ପକାଇଦେବି, ଚାହିଦା ସୂତ୍ର ପଢ଼ିବା ପୂର୍ବରୁ ଚାହିଦା ବିଷୟରେ ଆଉ ଟିକେ ମନେ ପକାଇଦେବା। ଚାହିଦା କାହାକୁ କୁହନ୍ତି ନା ଆମେ ତାକୁ ଇଂଲିଶରେ ଡିମାଣ୍ଡ ବୋଲି କହୁ। ତ କୌଣସି ଗୋଟେ ଦ୍ରବ୍ୟ ବା ସେବାର ଫଳପ୍ରଦ ଇଚ୍ଛାକୁ ଚାହିଦା କୁହାଯାଏ। ଆଉ ଏ ଫଳପ୍ରଦ ଇଚ୍ଛା ମାନେ କ'ଣ? ଗୋଟେ ଦ୍ରବ୍ୟ କିଣିବା ପାଇଁ ଆମ ପାଖରେ ସାମର୍ଥ୍ୟ ଥିବ, ଆଉ ସେ ଦ୍ରବ୍ୟର କିଣିଲା ବେଳେ ତାକୁ ପାଉଣା ଦେବା ପାଇଁ ବା ସେଇ ଟଙ୍କାଟା ଖର୍ଚ୍ଚ କରି ଗୋଟେ ଜିନିଷ କିଣିବା ପାଇଁ ଆମର ମନରେ ଇଚ୍ଛା ଥିବା ଦରକାର। ଏ ଯଦି ଦୁଇଟା ଜିନିଷ ରହୁଛି, ତାହେଲେ କ'ଣ ହେବ ନା ଆମର ଯେଉଁ ମାନବୀୟ ଅଭାବଟାକୁ ଆମେ ସେଟାକୁ ଚାହିଦାରେ ପରିଣତ କରିପାରିବା। ଯେମିତିକା ତୁମେ ଯଦି ଗୋଟେ ଦୋକାନକୁ ଯାଉଛ, ଯେକୌଣସି ଗୋଟେ ଦୋକାନକୁ ଯିବ, ଆଉ ସେ ଦୋକାନରେ ତୁମେ ଯାଇ କହିବ ଯେ ମୋତେ ଏଇ ଜିନିଷଟା ଦେ, ମୋତେ ସେଇ ଜିନିଷଟା ଦେ, ତୁମେ କେତେବେଳେ କହିପାରିବ? ଧର ତୁମେ ଗୋଟେ ଦୋକାନକୁ ଗଲ, ଡ୍ରେସ୍ ଦୋକାନକୁ ଗଲ, ଆଉ ଡ୍ରେସ୍ ଦୋକାନରେ ଯାଇକି ତୁମେ କ'ଣ କରିବ ନା ତୁମ ପାଖରେ ଧର ତୁମେ 3000 ଟଙ୍କା ନେଇକି ଯାଇଛ, ଆଉ 3000 ଟଙ୍କାରୁ ତୁମର ପସନ୍ଦ ହେଇଗଲା ଗୋଟେ 4000 ଟଙ୍କିଆର ଶାଢ଼ୀଟେ ପସନ୍ଦ ହେଇଗଲା କି 4000 ଟଙ୍କିଆର ଡ୍ରେସ୍ଟେ ପସନ୍ଦ ହେଇଗଲା। ତ ତୁମେ ସେଠି କ'ଣ କରିବ? 4000 ଡ୍ରେସ୍ଟା ପସନ୍ଦ ହେଲେ ବି ତୁମେ କ'ଣ ଡିମାଣ୍ଡ କରିପାରିବ? ଦୋକାନୀ କହିବ ମୋତେ ସେଇଟା ହିଁ ଦେ? କେବେ ହେଲେ କହିପାରିବ ନାହିଁ। କାହିଁକି କହିପାରିବନି? କାରଣ ସେଇଟା କିଣିବା ପାଇଁ ତୁମ ଭିତରେ ଇଚ୍ଛା ଥାଇପାରେ, କିନ୍ତୁ ପାଖରେ ଦେବା ପାଇଁ ତୁମର ସେ ଯେଉଁ ଡ୍ରେସ୍ଟା କିଣିବା ପାଇଁ ଯେଉଁ ପଇସା ଦେବା ପାଇଁ ପଡ଼ିବ, ସେ ପଇସାଟା ତୁମ ପାଖରେ ନାହିଁ, ବା ତୁମର ସେଇ ଡ୍ରେସ୍ଟା କିଣିବାର ସାମର୍ଥ୍ୟ ସେଇ ପରିସ୍ଥିତି ଭିତରେ ତୁମର ନାହିଁ, ସେଇ ଦିନ ବା ସେଇ ସମୟରେ ତୁମର ନାହିଁ। ତେଣୁ ଏଇଟାକୁ ଚାହିଦା ବୋଲି କୁହାଯାଏ। ଆଚ୍ଛା, ଆଉ ଗୋଟେ କୁହାଯାଇଥିଲା କ'ଣ ନା ଯଦି ଟଙ୍କା ବି ଥିବ କିନ୍ତୁ କିଣିବା ପାଇଁ ଇଚ୍ଛା ନଥିବ। ଧର ମୋ ପାଖରେ 10,000 ଟଙ୍କା ଅଛି, ଆଉ ମୁଁ ଦେଖିଲି ମୋର ଗୋଟେ 4000 ଟଙ୍କାର ଡ୍ରେସ୍ଟେ ମୋର ପସନ୍ଦ ହେଇଗଲା, କିନ୍ତୁ ଦେଖିଲି ହେ ସେଇଟା ଭଲ ଦେଖାଯାଉନି, ମୋର ମାନେ ଇଚ୍ଛା ହେଉନି ଯେ ଏଇଟାକୁ କାହିଁ 4000 ଟଙ୍କା ଦେଇ କିଣିବି, ଆହୁରି ଭଲ ଭଲ ଆଣିକି ପାରିବି, ଆହୁରି ୟାଠୁ ବି ଭଲ ଜିନିଷ 4000 ଟଙ୍କାରେ ବାହାରେ ମିଳିଯିବ। ତ ବେଳେବେଳେ ଇଚ୍ଛା ହୁଏନି, କୌଣସି କାରଣରୁ ପଇସା ଦେବା ପାଇଁ ମୋର ଇଚ୍ଛା ହେବନି, ତାହେଲେ ସେଇଟା ମୋର ଚାହିଦା ନୁହଁ। ତେଣୁ ଚାହିଦା ହେବା ପାଇଁ ହେଲେ ବା ଦୋକାନରେ ତୁମେ ସିମ୍ପଲ୍ ସହଜରେ ବୁଝିଯାଅ ଯେ ଚାହିଦା ମାନେ କ'ଣ। ଆମେ ଗୋଟେ ଦୋକାନକୁ ଯାଇକି ଯେତେବେଳେ ଗୋଟେ ଜିନିଷ କିଣିବା ପାଇଁ ଆମେ ତାକୁ ମାଗିପାରିବା ଯେ ଏଇ ଜିନିଷଟା ମୋତେ ଦେ, କେତେବେଳେ ମାଗିପାରିବା ନା ଯଦି ଆମ ପାଖରେ ସେ ଜିନିଷଟା କିଣିବା ପାଇଁ ପାଖରେ ପଇସା ଥିବ ଆଉ ସେ ପଇସାଟା ଦେବା ପାଇଁ ତାକୁ ଇଚ୍ଛା ଥିବ। ଯଦି ଏଇ ଦୁଇଟା ଯାକ କଣ୍ଡିସନ୍ ହେଲା, ତାହେଲେ ସେ ଦ୍ରବ୍ୟ ବା ସେବାଟା ଆମର ଚାହିଦା ବୋଲି ହେଇପାରେ। ଆଉ ଚାହିଦା ସୂତ୍ରଟା ପିଲେ କ'ଣ? ଚାହିଦା ମାନେ ଆହୁରି ବୁଝିଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ଗୋଟେ ବଜାର ହଉ ବା ଗୋଟେ ଅଞ୍ଚଳରେ ହଉ ଯେତିକି ପରିମାଣର ଦ୍ରବ୍ୟ ଆବଶ୍ୟକତାଟା ହେଉଛି, ସେସବୁ ଜିନିଷ ବିଷୟରେ ଆମେ ପଢ଼ିଥିଲେ। ଚାହିଦା କାହାକୁ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କେତେ ପରିମାଣରେ ଆମର ଦରକାର ହେଉଛି ଆଉ କ'ଣ ଦରକାର ହେଉଛି, ଏଇସବୁ ଜିନିଷକୁ ଆମେ ଚାହିଦା ପଢ଼ିଥିଲେ। ତ ୟା ପରେ ନେକ୍ସଟରେ ଆଜି ଆମେ ପଢ଼ିବା ଚାହିଦା ସୂତ୍ର। ପିଲେ ଧ୍ୟାନ ଦେଇ ଦେଖିବ, ଚାହିଦା ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ। ଯଦି ଇଣ୍ଟରନାଲ ଏ କୋଶ୍ଚିନ୍ ଆସୁଛି ତ ଏକ୍ସଟର୍ନାଲ ଏକ୍ଜାମରେ ବା ଆନୁଆଲ୍ ଏକ୍ଜାମ ତ ଆସିବନି, ଆମର ଆସିବାର କିଛି କଥା ନାହିଁ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଚାହିଦା ସୂତ୍ରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତୁମର ଯେକୌଣସି ଇଣ୍ଟରନାଲ୍ ହଉ ନହେଲେ ଆନୁଆଲ୍ ହଉ, ଏଥିରେ ମାନେ ଆନୁଆଲ୍ ତ ଆସିବନି ବୋଲି କୁହାହେଇଛି, ଯଦି ଆନୁଆଲ୍ ଆସିଲା ଆସିଲା, କିନ୍ତୁ ଇଣ୍ଟରନାଲ୍ ଏକ୍ଜାମରେ ଏଇଟା ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଦେଖ, ଚାହିଦା ସୂତ୍ରଟା ଭଲସେ ବୁଝିବା ମାନେ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟା ପରବର୍ତ୍ତୀ କ୍ଲାସେସ୍ ଗୁଡ଼ିକରେ, ୟା ପରବର୍ତ୍ତୀ ଯେତେ ଆମ ସବୁ ରହିଲା, ସପ୍ଲାଏ ରହିଲା ବା ଆମେ ଯାହାକୁ ଯୋଗାଣ ବୋଲି କହୁଛେ, ଆୟ କହୁଛେ, ବ୍ୟୟ କହୁଛେ, ଏ ସବୁ ଜିନିଷ ଏଇ ଚାହିଦା ସହିତ ରିଲେଟେଡ଼ ପିଲେ ରହିବ ହେଲା। ତେଣୁ ଗୋଟେ ବଜାରରେ ଯେତିକି ଚାହିଦା ହେବ ସେଇ ଅନୁସାରେ ଯୋଗାଣ ଦିଆଯାଏ। ଯୋଗାଣ ପରିବର୍ତ୍ତନ ଚାହିଦା ପରିବର୍ତ୍ତନ ଉପରେ କେମିତି ନିର୍ଭର କରେ, ଚାହିଦାର ପରିବର୍ତ୍ତନ ହେଲେ ଯୋଗାଣ ପରିବର୍ତ୍ତନ କେମିତି ନିର୍ଭର କରେ। ତେଣୁ ବହୁତ ସାରା ଜିନିଷ ଆଗକୁ ଆମର ଅଛି ଯେଉଁ ବିଷୟରେ ଆମେ ପଢ଼ିବା ବା ବୁଝିବା। ତେଣୁ ଚାହିଦା ଚାପ୍ଟରଟା ବହୁତ ଭଲରେ ତୁମେ ବୁଝିବା ଦରକାର। ଯଦି ଚାହିଦାଟା ନ ବୁଝିବ ଭଲସେ, ତାହେଲେ ୟା ପରେ ପରେ ଯେଉଁ ନେକ୍ସଟ କ୍ଲାସ୍ ଗୁଡ଼ାକ ଅଛି ସେଇଟା ବୁଝିବା ତୁମ ପାଇଁ କଷ୍ଟ ହେଇଯିବ। ବଜାର ଆଉ ଚାହିଦା, ଆୟ, ଯୋଗାଣ, ଏସବୁ ଜିନିଷ ବୁଝିବାଟା ତୁମ ପାଇଁ କଷ୍ଟ ହେଇଯିବ। ତେଣୁ ଆଜିର କ୍ଲାସ୍ରେ ଏଇଟା ଭଲସେ ମନ ଧ୍ୟାନ ଦେଇ ଶୁଣିବା, ଭଲସେ ଦେଖିବ। ତ ଚାହିଦା ସୂତ୍ର ମାନେ ପିଲେ କ'ଣ ନା ଆମମାନେ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି ଯେ ଯେତେବେଳେ ଗୋଟେ ଦ୍ରବ୍ୟର ଦରଟା ବଢ଼ିବ, ସେତେବେଳେ ସେ ଚାହିଦାଟା କ'ଣ ହୁଏ? କମିଯାଏ। ଆଉ ଦରଟା ଯେତେବେଳେ କମିବ, ସେତେବେଳେ ଚାହିଦାଟା ବଢ଼ିଯାଏ। କେତେବେଳେ ନା ଅନ୍ୟାନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହିବ। ଅନ୍ୟାନ୍ୟ ସମସ୍ତ ଜିନିଷ ଭିତରେ କ'ଣ ସବୁ ଯାଉଛି ନା ଯେତେ ସବୁ ରହିଲା, ଜଳବାୟୁ ରହିଲା, ଖାଉଟିଙ୍କ ରୁଚି ଅଭ୍ୟାସ ରହିଲା, ବା ଖାଉଟିଙ୍କ ଆୟ ରହିଲା, ବା ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ କଥା ରହିଲା, ପାଗ ପରିବର୍ତ୍ତନ ଯଦି ହେଇଯିବ, ତେଣୁ ଏମିତି ଯେତେ ସବୁ ଉପାଦାନ ରହିଲା, ସମ୍ପର୍କିତ ଦ୍ରବ୍ୟମାନଙ୍କର ଦର ବା ଯେଉଁ ପ୍ରତିସ୍ଥାପନ ଦ୍ରବ୍ୟ ଗୁଡ଼ିକର ଦର, ବା ଏମାନେ କହୁଥିଲେ କ'ଣ ଯେଉଁ ଆମର ପରିପୂରକ ଦ୍ରବ୍ୟର ଦର, ଇଏ ସବୁ ଜିନିଷ ଅପରିବର୍ତ୍ତିତ ରହିବ, ଏ ସବୁ ଜିନିଷ ସ୍ଥିର ରହିବ। ସ୍ଥିର ରହି କେବଳ ଖାଉଟିଙ୍କର ବା କେବଳ, ସରି ଭୁଲ କହିଲି, କେବଳ ଦ୍ରବ୍ୟର ଦର ଯଦି ବୃଦ୍ଧି ହୁଏ, ତାହେଲେ ସେ ଦ୍ରବ୍ୟଟିର ଚାହିଦାଟା କମିଯାଏ। ଯଦି ଦରଟା ହ୍ରାସ ହେଇଯିବ, ତାହେଲେ ଚାହିଦାଟା ବଢ଼ିଯିବ। ତୁମର ଏଇଠି ଦେଖ ଲେଖା ହେଇଛି, ଯଦି ପି ଉପରେ ପାଖରେ ଦେଖ ଲେଖା ହେଇଛି, ଉପରକୁ ଆରୋ ମାର୍କ ଦିଆଯାଇଛି, ମାନେ ଯେତେବେଳେ ପି ମାନେ ପ୍ରାଇସ୍ ଯେତେବେଳେ ବଢ଼ିବ, ସେତେବେଳେ ଡିମାଣ୍ଡଟା ପିଲେ କମିବ। ତ ଡିମାଣ୍ଡକୁ ଆମେ ଏଠି କ୍ୱାଣ୍ଟିଟି ବୋଲି ନେଇଛୁ ବା ପରିମାଣ ବୋଲି ବଢ଼ିଛି। ତ ଡିମାଣ୍ଡର ପରିମାଣଟା, ଚାହିଦାର ପରିମାଣଟା ପିଲେ କମିଯିବ। ଗୋଟେ ଦ୍ରବ୍ୟର ଚାହିଦାର ପରିମାଣ ତ କ୍ୱାଣ୍ଟିଟି ବୋଲି ସେଥିପାଇଁ କୁହାଯାଏ। ଦେଖ, ଚାହିଦାରେ ପରିବର୍ତ୍ତନ ଆଉ ଚାହିଦାର ପରିମାଣର ପରିବର୍ତ୍ତନ ଭିତରେ ବହୁତ ଫରକ ଅଛି ପିଲେ। ଚାହିଦାର ପରିବର୍ତ୍ତନ ଆଉ ଚାହିଦାର ପରିମାଣରେ ପରିବର୍ତ୍ତନ ଭିତରେ ଫରକ ଅଛି, ପାର୍ଥକ୍ୟ ଅଛି। ଆଉ ଏଇଟା ତୁମର ପ୍ରଶ୍ନ ଆସିପାରେ। ତ ସେଇଟାକୁ ମୁଁ ୟା ପର କ୍ଲାସ୍ରେ ବୁଝେଇବି, ଯେତେବେଳେ ପାର୍ଟ 7 ପଢ଼ିବା। ପାର୍ଟ 7 ଆମେମାନେ ପଢ଼ିବା ଚାହିଦାରେ ପରିବର୍ତ୍ତନ କାହାକୁ କୁହନ୍ତି ଆଉ ଚାହିଦାର ପରିମାଣରେ ପରିବର୍ତ୍ତନ କାହାକୁ କୁହନ୍ତି। ତେଣୁ ଏଠି ଆମେ ଏବେ ଯେଉଁଟା ପଢ଼, ସେଇଟା ଚାହିଦାର ପରିମାଣ କଥା କହୁଛେ। ତ ଗୋଟେ ଦ୍ରବ୍ୟର ଯେତେବେଳେ ଦର ବୃଦ୍ଧି ହୁଏ, ସେତେବେଳେ ତାର ପରିମାଣଟା, ଚାହିଦାର ପରିମାଣଟା କ'ଣ ହୁଏ? କମିଯାଏ। ଆଉ ଯେତେବେଳେ ତାର ଦରଟା ଦେଖ ତଳକୁ ଆରୋ ମାର୍କ କମିବ, ସେତେବେଳେ ତାର ଚାହିଦାର ପରିମାଣଟା ପିଲେ ବୃଦ୍ଧି ହେଇଥାଏ। ତାହେଲେ ଆଲଫ୍ରେଡ ମାର୍ଶାଲ ପିଲେ ସେଇ କଥା ଏଠି ତୁମକୁ କହିଲେ ଯେ କୌଣସି ଗୋଟେ ଯେଉଁ ଦ୍ରବ୍ୟର ବା ଯେତେ ସବୁ ରହିଲା ଆଖପାଖ ଜିନିଷ ରହିଲା, ଲେଖ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି ସେ କୌଣସି ଦ୍ରବ୍ୟର ଯଦି ଦର ହ୍ରାସ ପାଇଲା, ତାହେଲେ କ'ଣ ହୁଏ? ଚାହିଦାର ପରିମାଣଟା ବୃଦ୍ଧି ହେବ। ଆଉ ଦର ବୃଦ୍ଧି ହେଲେ ଚାହିଦାର ପରିମାଣଟା ପିଲେ ହ୍ରାସ ହେଇଥାଏ। ଏଇଟା ହେଲା ପିଲେ ଚାହିଦା ସୂତ୍ର। 2 ମାର୍କ ଯଦି କୋଶ୍ଚିନ୍ ଆସିବ, ତାହେଲେ ଚାହିଦା ସୂତ୍ର କାହାକୁ କୁହନ୍ତି, ତାହେଲେ ତୁମେ ଲେଖିଦେବ ଯେ ଚାହିଦା ସୂତ୍ର କାହାକୁ କୁହନ୍ତି, ଆଉ ଆଲଫ୍ରେଡ ମାର୍ଶାଲ କ'ଣ କହିଥିଲେ ଚାହିଦା ସୂତ୍ର ବିଷୟରେ, ସେଇଟା ବି ତୁମେ ଲେଖିପାରିବ। ବୁଝିପାରୁଛ ନା ବୁଝିପାରୁନ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, ହେଲା? ଏକ୍ଜାମ୍ପଲ୍, ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। 2 ମାର୍କ ବାଲା କୋଶ୍ଚିନ୍ ଆସିଲା, ଏ ସଂଜ୍ଞାଟା ଲେଖିକି ତୁମେ ଗୋଟେ ଉଦାହରଣ ଦେଇଦେବ ଯେ ଧର ବଜାରରେ ଆଳୁର ଦର ଯଦି ବଢ଼ିଗଲା, ତାହେଲେ ଆଳୁର ଚାହିଦା କମିଯାଏ। ଯଦି ଦର କମିଯାଏ, ତାହେଲେ ଚାହିଦା ବଢ଼ିଯାଏ। ସାଧାରଣତଃ ଏମିତି ପିଲେ ହେଇଥାଏ, ବୁଝିହେଲା? ଅନ୍ୟାନ୍ୟ କିନ୍ତୁ ସବୁ ଜିନିଷଟା ଅପରିବର୍ତ୍ତିତ ରହିବା ଦରକାର। ଯଦି ତୁମେ ଦେଖିବ ବନ୍ୟା ସମୟରେ ବା ବାତ୍ୟା ସମୟରେ ତୁମେ ଦେଖିବ ମହମବତୀର ଚାହିଦା ବୃଦ୍ଧି ହୁଏ। ତ ସେଇ ସମୟରେ ରେଟ୍ ଯେତେ ବଢ଼ୁ, ମହମବତୀର ଦାମଟା ଯେତେ ବଢ଼ିଲେ ବି ଲୋକ ତାକୁ କିଣିବା ପାଇଁ ବାଧ୍ୟ ହୁଅନ୍ତି। ମଝିରେ ଏବେ ଗୋଟେ ବାତ୍ୟା ହେଇଥିଲା, ବାତ୍ୟା ସମୟରେ ଇଲେକ୍ଟ୍ରିସିଟି ପୁରା କଟିଗଲା। ଆମ ଅଞ୍ଚଳରେ ପାଖାପାଖି 45 ଦିନରୁ ଅଧିକ ଇଲେକ୍ଟ୍ରିସିଟି ବନ୍ଦ ହେଇଗଲା, ଲାଇନ୍ କରେଣ୍ଟ କିଛି ରହିଲା ନାହିଁ। ତ ସେଇ ସମୟରେ ଆମେ ସବୁ ସୋଲାର କିଣିଲୁ, ଛୋଟ ଛୋଟ ସବୁ ସୋଲାର ପ୍ୟାନେଲ୍ ସବୁ କିଣିଲୁ। ତ ଯେଉଁ ସୋଲାର ପ୍ୟାନେଲଟାକୁ 2000 ଟଙ୍କାରେ ଆରାମସେ ନର୍ମାଲ ଦିନମାନଙ୍କରେ ମିଳିଯାଏ, ସେଇଟା ସେଇ ସମୟରେ ସେଇଟା 3000, 4000, 5000 ଏମିତି ମନ ଇଚ୍ଛା ରେଟ୍ରେ ବୋଲେ ସବୁ ଦୋକାନୀମାନେ ବିକିଲେ। ଆଉ ଆମେ କିଣିବା ପାଇଁ ବାଧ୍ୟ, କାହିଁକି ନା ସେଇ ସମୟରେ ତାର ରିକ୍ୱାରମେଣ୍ଟ ବହୁତ ଅଧିକ ଅଛି, ତାର ଆବଶ୍ୟକତାଟା ବହୁତ ଅଧିକ ଥାଏ। ତେଣୁ ଅତି ଆବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର କାମ କରିବ ନାହିଁ। ଏମିତି ଆମର ଜିନିଷ ପଢ଼ିବା, ବୁଝିବା, କେଉଁଠି କାମ କରିବ, କେଉଁଠି ନ କରିବ, ଏଇଟା ଭଲସେ ବୁଝିବା ପିଲେ। ପ୍ରଥମେ ତୁମେ ବୁଝିନିଅ ଯେ ଗୋଟେ ଦ୍ରବ୍ୟର ଦର ଯଦି ବଢ଼ିଯାଏ, ତାହେଲେ ତାର ଚାହିଦା କମିଯାଏ। ଯଦି ଦ୍ରବ୍ୟର ଦରଟା କମିଗଲା, ତାହେଲେ ଚାହିଦା ବଢ଼ିଯାଏ। ଏଇଟା ହେଉଛି ପିଲେ କ'ଣ ନା ଚାହିଦା ସୂତ୍ର। ବୁଝିପାରୁଛ? ନେକ୍ସଟ ଆମେ ଯିବା। ଯଦି ତୁମ ଉଦାହରଣ ସ୍ୱରୂପ ତୁମେ ଦେଇପାରିବ, ଯଦି ତୁମେ ଧର ମହୁ କଥା ଦେଖିବ, ଯଦି ମହୁ ତୁମେ ଧର ବଜାରକୁ ଗଲ ଆଉ ତୁମକୁ ଘରେ ପଠେଇଲେ ମହୁ ଆଣିକି ଆସେ, ଆଉ ତୁମକୁ ପାଖରୁ 200 ଟଙ୍କା ତୁମକୁ ଦେଲେ, 200 ଟଙ୍କା ଦେଲେ, ଆଉ ତୁମେ ଦେଖିଲ ଗୋଟେ ମହୁ ତୁମେ କିଣିଲ, ଯେଉଁ ମହୁଟା ଧର ଗୋଟେ ବୋଟଲଟା ତୁମେ କିଣିଲ, ଆଉ ସେ ବୋଟଲର ଦାମ ଧର 200 ଟଙ୍କା ହେଲା, ତ ତୁମେ ଗୋଟେ ବୋଟଲ କିଣିବ। କିନ୍ତୁ ଯଦି ସେ କହିବ ଯେ ଏ ବୋଟଲର ଦାମ 100 ଟଙ୍କା, ତାହେଲେ ତୁମେ କ'ଣ କରିବ? ଦୁଇଟା ବୋଟଲ କିଣିବ। ତା ଦର ଯଦି କମିଗଲା, ତୁମେ କହିବ ମହୁ କ'ଣ ନଷ୍ଟ ହେଉଛି ନା କ'ଣ, ଯୋଡ଼େ ନେଇଯିବା, ଏବେ ଦର କମ୍ରେ ମିଳୁଛି, ଆମେ ଯୋଡ଼େ ନେଇଯିବା। ବୁଝିପାରୁଛ ନା ବୁଝିପାରୁନ? ଯଦି କହିବ ନାହିଁ 50 ଟଙ୍କା, ତାହେଲେ ତୁମେ ଚାରିଟା ନେଇଯିବା, ନେଇ ଘରେ ରଖିଥା, ରେଟ୍ କମିଛି ନା, ଏତିକି ଯେତେ କିଣିବା କଥା କିଣିଦିଅ, ହେଲା। ଯଦି ରେଟ୍ ବଢ଼ିଯାଇଥିବ, ଯଦି 200 ଟଙ୍କା ବଦଳରେ ସେଇଟା ହେଇଯିବ 210 ଟଙ୍କା ହେଇଗଲା, ତାହେଲେ ତୁମେ କ'ଣ କରିବ? କମେଇକି କିଣିବ। ତୁମ ପାଖରେ 200 ଟଙ୍କା ହିଁ ଥିବ ନା, ତ କମେଇକି କିଣିବ। ବୁଝିହେଉଛି? ତୁମର ଟିକେ କମେଇକି ଦେଇକି 300 ଟଙ୍କା ଯଦି ହେଇଯିବ, ତ ମୋତେ ଅଧା ଦେ, ଯେତିକି ନେଇଥାନ୍ତା ତାର ଅଧା ଦେ, ଅଳ୍ପ ଦେ, ମହୁ 200 ଟଙ୍କାରେ ମହୁ ଦେ। ତେଣୁ ଦ୍ରବ୍ୟର ଦରଟା ଯେତେ ବଢ଼ିବ, ଚାହିଦାଟା ପିଲେ ସେତେ କମିବ। ଆଉ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495 ବା ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।